ଚଉଠି ଭାର ନେଇ ଆମେ ସମସ୍ତେ ପହଞ୍ଚି ଗଲୁ ଗୀତା ନାନୀର ଶାଶୁ ଘରେ। ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚଉଠି ଭାର ଦେଖନ୍ତୁ ପୁରା ପ୍ରସ୍ତୁତ। ସେପଟେ ଗାଡ଼ି, ସେ ହେଲା ସାମାନ ଗାଡ଼ି, ଏପଟେ ଲୋକ ବସିବେ। ଆଉ ଦୁଇଟା ଗାଡ଼ି ଯିବ, ଯେଉଁଟାକି ଆମେ ଯିବୁ। ଆମେ ପଛରେ ଯିବା ନା। କିନ୍ତୁ ଭଲ ବାଗରେ ବାଗେଇଥିଲେ ଯେ ଇଏ ଇଏ ହବନି, ବର୍ଷା ଯୋଉ ହବାର ଥିବ ପଡ଼ିବନି, ଜିନିଷ ଖରାପ ହବନି ନା। କଥା ହେଇନି ଏଇଟା। ଦେଖନ୍ତୁ, ମୋର ଗୋଟେ, ମୋ ଭାଇର ଗୋଟେ, ଆମ ପିଇର ଗୋଟେ। ଗୋଟେ ଗାଡ଼ି ଅଲରେଡ଼ି ଆଗରୁ ଯାଇସାରିଲାଣି, ଯାଉଛି ଦୁଇଟା।
ନଖ ପାଲିଶ ମାରିଦେଇଛି।
ସିଏ ନଖ ପାଲିଶ ଲଗେଇଛି, ମୁଁ ବି ଲଗେଇଛି। ତୁ ଭାଇ କଣ ଲଗେଇ?
ଆସ।
ଏଇ ସିଏ ଗାଡି ପୁରା ଏକ୍ସଚେଞ୍ଜ।
ଯାଆନ୍ତି ସବୁ କଣ ହେଲା, ତେଣୁ ସେ ଆଗ ପଛ ଆଗେ ଯିବ, ଇଏ ନଗଲେ କୋଉଠି?
ଛୁଆ ଛୁଆ ଗୁଡ଼ା। ଦେଖନ୍ତୁ ଭାଇ, ମୁଁ, ଆମ ପୁଅ, ସମସ୍ତେ ଆମେ କଳା ଚଷମା। ଏ ତ କଳା ଚଷମା ଲାଗଲା ଲା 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 ଗୋରେ ମୁଖଡ଼େ ପେ ଟଙ୍କା ଟା। ସିଏ ପୁରା ହିରୋ ଆମ ପୁଅ। ଆଜି ଦେଖନ୍ତୁ, ମୋର ଗୋଟେ କଳା ଚଷମା, ଭାଇର ଗୋଟେ, ଆମ ପୁଅର ଗୋଟେ। ଭାଇ କଳା ପିନ୍ଧିଛି, ମୁଁ ଅଲଗା ଟାଇପର, ଆମ ପୁଅ ବି କଳା ପିନ୍ଧିଛି।
ଆସ ଆସ।
ଭାଉଜ କୁଆଡ଼େ ଗଲେ? ଗାଡ଼ି ଦିଟା ଅଲରେଡ଼ି ତିନିଟା ଯାଇସାରିଲାଣି। ଆମେ ଏଇ ଗାଡ଼ିଟା ନେଇକି ଯିବୁ ପଛରେ ନା ପୁଅ। ଏଇଟା ହଉଛି ଆମର ଫେଭରାଇଟ୍, ମୋ ଭାଇର ସବୁଠାରୁ ଫେଭରାଇଟ୍ ଗାଡ଼ି ହଉଛି ଏଇଟା। ଏଇଟା ହେଲା ଫେଭରାଇଟ୍ ଗାଡ଼ି। ବାହାରିଲା ନା ଭାଉଜ? ଆଉ ଭାଉଜ ପୁରା ରେଡି। ଆଉ ତମ ଜୋତା ଭାଉଜ ତମେ ଧୁଉନ, ଜାଣିଛ ନା? କେତେ କୁତୁରା ଦେଖୁଛ ନା? ଗୋଟେ ବୋତଲ ବା ହେଟି ଅଛି, ହେଇ ଘରେ ଯାଉନି, ନେଇ ଆସିବୁ। ଏ ଘରେ କାହିଁ ଯାଉଛୁ କି? ଆମ ନାନୀ ଲୋକଟା ଦେଖନ୍ତୁ, ଖାଲି ଲାଇଟ୍ରେ ଖାଲି ଚକ୍ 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 କରିବୁ ହେଲା। ଭଉଣୀ ଘରକୁ ଯାଉଛି ଭଉଣୀ, ସେପଟେ ଯାଉଛନ୍ତି ଭାଉଜ। ଭାଉଜ ଟିକେ ଠିଆ ହବତି, ସେ ଆମ ରୁମଟାରେ ଅଛି। କିଏ କିଏ ବାହାରି ସାରିଲେଣି ବାବା? ହଁ, କୋଉଠିକି ଆମେ ଯାଉଛନ୍ତି? ବଜାରକୁ। ଗୀତା ବାହାରକୁ ନୁହଁ, ଗୀତା ବାହାରକୁ। ଆମ ପୁଅ ତ କହିସାରିଲାଣି ଆମେ କୁଆଡ଼େ ଯାଉଛୁ ଆଉ।
ଦେଖନ୍ତୁ।
ହଁ, ମୋ ଭାଇ ଚଷମା ପିନ୍ଧି ଆସି ଷ୍ଟାଇଲ ମାରୁଛି। ଚାଲ ଚାଲ ଚାଲ।
ସବୁବେଳେ ତମ ଚଷମା ପିନ୍ଧେ।
ମୁଁ ତାହେଲେ ଟିକେ ପିନ୍ଧିବି, ପିନ୍ଧେ କ୍ଲିୟର କ୍ଲିୟର ଦେଖା ନା। ତମ ଚମଚଟା କଣ କଲ?
ବାପାକୁ ଦେଇ ଦେଇଛି।
କଣ ପାଇଁ? ଓହୋ, ମୋବାଇଲ ଦେଖିବ ବୋଲି ତା ଚାମଚଟା ଦେଇଦେଇଛି।
କଣ ମାରିକିନା?
ଆମେ ଚାଲୁ ଗୀତାନି ଘରକୁ ଚତୁର୍ଥୀ ବାର ନେଇକି। ଇଏ ତାର ମୋବାଇଲ ଦେଖିଲାଣି। ଇଆଡ଼େ ଆସିବୁ ମାନେ ଖାଲି ଇଟା ଫ୍ୟାକ୍ଟ୍ରି ଗୁଡ଼ା ଦେଖିବୁ ନା, ନାଲି ଇଟା। ଯୁଆଡ଼େ ଦେଖିବୁ ଖାଲି ନାଲି ଇଟା। ଡିଜେ ବନା ହଉଛି, ନିଜେ ବନା ହଉଛି। ଏଇଟାରେ କିନ୍ତୁ ଭଲ। ତିନିଟା ଯାକ ଗାଡି ଏଠି।
ପପୁ ଅଛି କଲେକ୍ଟର ଅଫିସ ପାଖରେ।
ଏ ବୋପାଲୋ।
ତେଲ ହେଇଯିବ ନା? ଯେତେ 1000 ଟଙ୍କା।
ତପୁ, ମୁଁ ତେଲ ପକଉଛି, ରଞ୍ଜା ହେରିକା ଯାଉଛନ୍ତି, ତାଙ୍କ ପଛେ ପଛେ ଯିବୁ। ମୁଁ ତମକୁ
ମୋର କଣ ମନ ଅଛି, ମୁଁ ଚଷମା ପିନ୍ଧୁଛି, ମତେ ଦେଖା।
ପିକଅପ୍ ବି ଯାଉଥିବ। ମୁନା ଗୋଟେ ଆସେ। ଗାଡ଼ି ଆସ ତାଙ୍କ ସହିତ ଯାଇ ବସିବ ଏଇଟା।
ହଁ, ଦେ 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 ଭାଇ, ଭାଇ ଦେଖ, ସେ ସେମାନଙ୍କ ସହିତ ଏଇ ବସି ପଡୁଛି।
ପରିବାର କଣ ଓହ୍ଲେଇ ପଡୁଛନ୍ତି ବେ? ତୁ ତୋର ଚଲେଇଛୁ ଗୋଟେ ଯାତ୍ରା ଚଳା ଲସ୍ କରେଇଛୁ ମୋର ହେଲା।
ପଳେଇଲା ପଳେଇଲା। ତିନିଟା ଗାଡି ଆମର ଆସିକି ଆଗରୁ ଏଇଠି ଠିଆ ହେଇଥିଲା। ଏଇ ଦେଖନ୍ତୁ, ଏଇଟା ଗୋଟେ ଗାଡି, ଏଇଟା ଗୋଟେ ଗାଡି, ଏଇଟା ଗୋଟେ ଗାଡି, ଆଉ ଗୋଟେ ଗାଡି ଆଗରେ ଅଛି। ଆଉ ଏଇଟା ହେଲା ଲାଷ୍ଟ ଗାଡି।
ପୁରେଇଛନ୍ତି ସବୁ ବାହାରେ ପଡିକି ସବୁ ଛବି ପକେଇ ଚାଲିଛନ୍ତି।
ହଁ ବା, ତାର କିଛି ସେଥିରେ କାମ ନାହିଁ।
ଜାଣିବେ କେମିତି ଇଏ ବୋଲି।
ହଁ ବା। ଆମେ ପହଞ୍ଚି ଗଲୁ ଫାଇନାଲି 2 ଘଣ୍ଟାର ସଂଘର୍ଷ ପରେ।
କଣ ସଂଘର୍ଷ କରୁଛୁ? ଠିକ ରାସ୍ତାରେ କିନ୍ତୁ ଆଇଛୁ, ମନେ ଘର ଦେଖିନି।
ସେଇଠି ରଖିଦିଅ।
ଉଠି ପଇଲା ଆମ ପୁଅ, ଆଉ କଣ ଆସ ଯିବା, ଦେଖିବା। ଓ ଅପା, ଏବେ ଆମ ନାଁ ଦେଖ।
ଆସିବା ନହେଲେ ଥାଉ ଥାଉ।
ଭାଇ ଆସୁନୁ, ମେନ ଲୋକ ମୋ ଭାଇ। ଆମେ ଘର ଫର କିଛି ଦେଖିନୁ, ଦେଖିବା ଲୋକ ଇଏ।
ଫୋନଟା କିଏ ନେଲା? ସବୁ ଫୋନଟା ଆଉ କଣ ଅଛି?
ଏରା ଖାଲି ପୁଅର ଖାଇବାକୁ ଭାଇ।
ସ୍କୁଟି ନେଇକି ତାଙ୍କୁ ଖୋଜିବାକୁ ପଡ଼ିବ।
ତୁ ଖୋଜି ପାରିବୁନି ଭାଇ, ଆସ। ଏଇ ଗାଁରେ ଗୀତା ନାନୀ ବାହା ହେଇଛି, ମାନେ ଏଇଟା ହଉଛି ତା ଶାଶୁଘର ଗାଁ। ମତେ ଆଉ ଭାଇକୁ ଖାଲି ଗୀତା ନାନୀ ମୁହଁ ଦେଖାଉଛି, ସେଥିପାଇଁ ଦେଖୁନାହାନ୍ତି ଭାଇ ଆଉ ମୁଁ ଆଗରେ ଆଗରେ କେମିତି ଦୌଡୁଛୁ। ନହବ କେମିତି? ବାହାଘର ପରେ ପ୍ରଥମ ଥର ପାଇଁ ଗୀତା ନାନୀକୁ ଦେଖିବା ପାଇଁ ଆମେ ତା ଘରକୁ ଯେ ଯାଉଛୁ। ଏବେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏଇ ଗାଁଟିର ନାଁ କଣ, କାହିଁକି ନା ଏଇ ଗାଁରେ ବି ଆମର ୟୁଟ୍ୟୁବ ଫ୍ୟାମିଲି ମେମ୍ବର ବହୁତ ଅଛନ୍ତି, ଯୋଉମାନେ ଆମକୁ ବହୁତ ଭଲ ପାଆନ୍ତି। ଆମେ ଗାଡ଼ିରେ ଓହ୍ଲେଇକି ଏତେ ବାଟ ଆସିଲୁଣି, କିନ୍ତୁ ଗୀତା ନାନୀ ଘର ଶାଶୁଘର କାହିଁ ଦେଖାଯାଉ। ମୋ ଭଏସକୁ ଆଭଏଡ କରି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଜାଣିଛି ମୋ ଭଏସ ଜମାରୁ ବି ଭଲ ନୁହେଁ, କିନ୍ତୁ ଦବା ପାଇଁ ବାଧ୍ୟ, କାହିଁକି ନା ତା ପାଇଁ ଗୋଟେ କାରଣ ଅଛି। ଦେଖନ୍ତୁ ଦେଖନ୍ତୁ, ଗୀତା ନାନୀ ଆଉ ନନାଙ୍କର ଫଟୋ ମରା ହେଇଛି। ଏଇ ଫଟୋଟି କେମିତି ହେଇଛି ନିହାତି ଭାବରେ କମେଣ୍ଟରେ କହିବେ। ଷ୍ଟାଇଲ ମାରିକି ମୁହଁରେ କଳା ଚଷମା ପିନ୍ଧିଛି, କିନ୍ତୁ ସତ କହୁଛି ମତେ କ୍ଲିୟର ଦେଖାଯାଉ ନାହିଁ। ପିନ୍ଧିବ ତାକୁ କ୍ଲିୟର ଦେଖାଯିବ ନାହିଁ। ସେଠିରୁ ମୁଁ କେମିତି ବାଦ ପଡିବି? ମୁଁ କଣ ମଣିଷ ନୁହେଁ କି? ମା ଲୋ, ଆଙ୍କ ରାସ୍ତା ତ ପୁରା ଅଲଗା। ଏପଟେ ପାହାଡ, ଏପଟେ ପାଣି, ଏପଟେ ପୋଖରୀ, ଏପଟେ ଉଠାଣି। ଏ ଭଗବାନ, ଏପଟେ ଚାରି ଚକିଆ କଣ ଦି ଚକିଆ ନେଇକି ଆସିବା ପାଇଁ ବି ଡର ଲାଗିବ। ମୁଁ ଚଷମାଟା ପିନ୍ଧିଛି ବୋଲି କିଛି ଜାଣିପାରୁନାହିଁ, କାହିଁକି ନା ଦେଖୁନାହାନ୍ତି ମୁଁ ଏତେ ଆଗରେ ହେଲିଣି ଆଉ ସମସ୍ତେ ପୁରା ପଛରେ। ସନ୍ଧ୍ୟା 5ଟା ବେଳକୁ ଆମେ ପହଞ୍ଚି ଯାଇଥିଲୁ ଗୀତା ନାନୀର ଶାଶୁ ଘରେ। ଗୀତା ନାନୀ କି ଆଗେ ଦେଖା କରିବ, ଶୀଘ୍ର ଶୀଘ୍ର ମୋ ସହିତ ଦୌଡ଼ି ଆସ। ଏଇ ଟେଣ୍ଟକୁ ଦେଖିଲେ ଇଚ୍ଛା ହଉଛି ଦି ଚାରିଟା ଖଣ୍ଡେ ଫଟୋ ଉଠେଇବା ପାଇଁ, କିନ୍ତୁ ଫଟୋ ଏବେ ଉଠେଇବି କାହିଁକି ନା ମୁଁ ତ ଦୌଡ଼ି ଆସିଛି ଏତେ ବାଟରୁ ଗୀତା ନାନୀ କେବଳ ଦେଖା କରିବା ପାଇଁ। ଓହୋ, କେତେ ସୁନ୍ଦର ହେଇଛି ଏଇ ରାସ୍ତାଟା, ପୁରା ମସ୍ତ। ଦେଖନ୍ତୁ, ଆମେ ଏଣ୍ଟ୍ରି କଲେ ଗୀତା ନାନୀ ଘର ଶାଶୁ ଘରେ। ଇଏ ହଉଛି ଗୀତା ନାନୀର ଶାଶୁ ଘର। ମାଲୋ, କିଏ ଗୁଣ୍ଡା ଗୋଟେ ପଳେଇ ଆଇଲାଣି। ହେ ନା ମ, ଇଏ ହଉଛି ମୁଁ ଆପଣମାନଙ୍କର ପ୍ରିୟ ଲିପ୍ସିତା ଓରଫ ଲିପୁ, ଆଉ ଇଏ ହଉଛନ୍ତି ଆମ ଭାଇ। ମୋ ଭାଇ କଣ କଳା ଚଷମା ଓହ୍ଲେଇ ସାରିଲାଣି, ମୁଁ କିନ୍ତୁ ପିନ୍ଧିଛି। ଏଥର ମୁଁ କଳା ଚଷମାଟା ମୁହଁରୁ ଖୋଲିଦେଲି, କାହିଁକି ନା ମତେ ଆଉ କିଛି ଦେଖାଯାଉନଥିଲା ସେଥିପାଇଁ। ମୁଁ ପ୍ରଥମେ ଅନେଇଦେଲି ଗୀତାନୀ କାଳେ ରିସେପସନ ଷ୍ଟେଜରେ ଠିଆ ହେଇଥିବ, କିନ୍ତୁ ଗୀତାନୀ ସେଠି ନାହିଁ। ଆମେ ଦି ଭାଇ ଭଉଣୀ ଆଗେ ଆଗେ ଯାଉଛୁ, ପଛରେ ଅଛନ୍ତି ଭାଉଜ ରାଣୀ, ନାନୀ ଆଉ ସମସ୍ତେ। ଯିଏ ଆସୁଛନ୍ତି ପ୍ରଥମେ ଷ୍ଟେଜକୁ ହିଁ ଅନଉଛନ୍ତି, କାଳେ ଗୀତା ନାନୀ ସେଠି ବସିଥିବ। ସେପଟେ ଟିକେ ଦେଖନ୍ତୁ ଆମ ଅର୍ଜୁନ ବାବାକୁ କେମିତି ନାନୀ ତାକୁ ଧରିଛି। ମୁଁ ନିଜେ କାହିଁକି ଭଏସ ଦଉଛି ଜାଣିଛନ୍ତି? କାହିଁକି ନା ଗୀତ ବାଜୁଛି। ଗୀତ ବାଜୁଥିଲେ ଆପଣମାନେ ୟୁଟ୍ୟୁବରେ ତାକୁ ଛାଡ଼ି ପାରିବେ ନାହିଁ। ଭାଇ ଯେତେବେଳେ ଦେଖିବା ପାଇଁ ଆସିଥିଲେ ତାଙ୍କ ଘର ଦେଖିଛି ତ, ସେଥିପାଇଁ ଦେଖନ୍ତୁ ମତେ ଛାଡ଼ିକି ଆଗେ ଆଗେ ପଳଉଛି। ମୁଁ ଆଗରେ ଆସିକି ବି ପଛରେ ରହିଗଲି, କାହିଁକି ନା ମତେ କିଛି ଜଣା ନାହିଁ। ଆପଣମାନେ ନିଜେ ଦେଖୁନାହାନ୍ତି ଭାଇ କୋଉଠି ଆଉ ମୁଁ କୋଉଠି। ଭାଇର ଦେଖା ଦର୍ଶନ ନାହିଁ, କିନ୍ତୁ ମୁଁ ପଛରେ ରହିଯାଇଛି। ଗୀତାନୀର ଶାଶୁଘର ତ ପହଞ୍ଚିଗଲୁ, କିନ୍ତୁ ଗୀତା ନାନୀର ଦେଖା ଦର୍ଶନ ନାହିଁ। ଗୀତାନୀ ଗଲା କୁଆଡ଼େ? ଯାଇକି ପଚାରୁ ପଚାରୁ ସମସ୍ତେ କହିଲେଣି ଗୀତାନୀ ଯାଇଛି ପାର୍ଲର। ଓହୋ, ଆଜି ରିସେପସନଟା ନା, ସେଥିପାଇଁ ବୋଧହୁଏ ସିଏ ଯାଇଛି ପାର୍ଲର। ସଜବାଜ ଟିକେ ହବ ନା ନାହିଁ? ଯଦି ଆପଣମାନେ ଅଧିକରୁ ଅଧିକ କମେଣ୍ଟ ଦେବେ, ତେବେ ଗୀତା ନାନୀର ଶାଶୁଘର କେମିତି କ'ଣ ଅଛି ଗୋଟେ ହୋମ୍ ଟୁର୍ ନିହାତି ଭାବରେ ନେଇକି ଆସିବି। ଏଥର ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବ ନାହିଁ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକି ନା ପ୍ରତ୍ୟେକ ଦିନ ଏଇ ଚ୍ୟାନେଲରେ ଭିଡ଼ିଓ ଆସିବ ଆଉ ଆପଣମାନେ ନିହାତି ଭାବରେ ଦେଖିବେ।
କଣ ଯାଇପାରୁନ? ଆରେ ମତେ ରେ ଚାଲ ଚାଲ। ସିଡି ଦେଖୁଛୁ, ଡବଲ ନାହିଁ। ଚାଲ ଚାଲ ହଉଛି ଏଟା କତ ଗଳି ପଡିବୁ ଇଆଡେ। ଆଉ ତ ଖାଇଲେ ଆଉ।
ଗୀତା ନାନୀ ଶାଶୁ ଘରକୁ ଆସିକି କିଏ କ'ଣ ଦେଖୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଦେଖିବାକୁ ଚାହୁଁଛି ଗୀତା ନାନୀ ବୋହୂ ବେଶରେ ଏବେ କେମିତି ଦେଖାଯାଉଛି। ସମସ୍ତେ କୁହନ୍ତି କାଳେ ଆମ ଚାରି ଭାଇ ଭଉଣୀଙ୍କ ଭିତରୁ ଗୀତା ନାନୀ ହେଲା ସୁନ୍ଦର, ସେଥିପାଇଁ ମୁଁ ଏବେ ଦେଖିବାକୁ ଚାହୁଁଛି ଯେ ସିଏ ଏବେ କେମିତି ଦେଖାଯାଉଛି।
ଘରେ ଆମର ଲୋକ ଜାଗା ହେବେନି, ଲାଷ୍ଟକୁ ତଳେ ରହିବେ।
ତୋତେ କହିଥିଲି ବା ସ୍ଥାନ ଗୋଟେ ଦେଇଥିଲି। ନମ୍ବରଟା ପିଠି ଘରେ ବାହାରିକି ଲେଖି।
ଏ ଯୋଉ ରଞ୍ଜେଇ, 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 ଟିକେ କୁମଟା ମୁଁ କଣ ଫୋନ କରିଥିଲା, ସେ ଗାଡି କତିକି ଯିବ।
ଗୀତା ବାବା ନାହିଁ, ଗୀତା ଯାଇଛି ପାର୍ଲର। ସେ ଗୀତା ଖୋଜିଲାଣି ଆସିକି।
ହଁ, ସେ ଗୀତା ନେଇ ଖୋଜିଲାଣି।
କି ହସ!
କହିନି କି ଅର୍ଜୁନ ଗୀତା।
ଏଇଟା ମୋ ମୁଣ୍ଡ ଗରମ ହଉନି ଆଉ। ଭାଇ, ନେ ନେ, କଥା ହେଇନି। ରଞ୍ଜୟ, ନିଅ।
ମୁଁ ପାଇବିନି ଖୋଜିକି, ମୁଁ ଭାରି କଷ୍ଟ।
ଏ ସେ ଗାଡ଼ି ପାଖରେ ଅଛି। ଚା ଦେବେ।
ଆମେ ପହଞ୍ଚି ଗଲୁ ଗୀତାନି ଘରେ।
ଆରୁ।
ସବୁ ନେଇ ପଳେଇ ଆସିବ।
ହେଇ।
ଓହୋ, ହେଇ ପାଇଲି। ଦେଖିଲ ତ? ରିଭିଲ୍ ପିଇ ଦିଅ ବାବା।
ମୋର ଚାରିଟା ଝିଅ ବାହା ହେଇଯାଇଛନ୍ତି, ଚାରିଟା ଯାକ। ଆଉ ବଡ଼ର ଦିଟା ଝିଅ, ଦିଟା ନା ଗୋଟେ ପୁଅ। ଆଉ ସାନର ତିନିଟା ଝିଅ, ଗୋଟେ ବାହା ହେଇଯାଇଛି, ଆଉ ସାନ ଯାଇଛି ତା ଭାଉଜ ସାଙ୍ଗରେ, ଆଉ ବଡ଼ ଅଛି।
ଇଏ ତାହେଲେ କେତେ ନମ୍ବର ଭଉଣୀ? ନା ନା, ଥାଉ। ଥାଉ ଥାଉ। ମୋ ପୁଅ ତାର ବାହାରକୁ ପଳଉଛି ଆଉ। ତଳକୁ ପଳେଇଗଲେ ବାବା। ଏଇଠି ବସୁନୁ, ଏଇଟା ତ ଫାଙ୍କା ଅଛି। ହଁ, ଚାଲୁନ, ତଳଟା ଦେଖିଦେବା। ହୁଁ। ଆସ୍ତେ ଆସ୍ତେ, ଧୀରେ ଧୀରେ। ଇଲେ, ମୁଁ ତ ସବୁ ରିଭିଲ୍ କରିସାରିଲିଣି। ଆଉ ଏଇଟା ବୋଧେ ପଛପଟକୁ ରାସ୍ତାଟା। ହଁ, ଏଟା ଗୋଟେ ହେଇଟା ବା, ଏଟା ବି ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା। ହୁଁ। ଆସ୍ତେ ଆସ୍ତେ, ଧୀରେ ଧୀରେ। ଇଲେ, ମୁଁ ତ ସବୁ ରିଭିଲ୍ କରିସାରିଲିଣି। ଆଉ ଏଇଟା ବୋଧେ ପଛପଟକୁ ରାସ୍ତାଟା। ହଁ, ଏଟା ଗୋଟେ ହେଇଟା ବା, ଏଟା ବି ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା। ବାପା ଆସିଲେ ଯିବା, ଗୀତା ବାପା ଆସିଲେ ଦେଖିବା। କିଏ ଜାଣେ? ଯାଉ ପଡେ। ଦେଖନ୍ତୁ, ମୁଁ ଯାଇଛି ବୋଲି କେତେ ସାରା ଆସିଛନ୍ତି ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମାନେ, କୁନି କୁନି ସବସ୍କ୍ରାଇବର। ତାଙ୍କ ସହିତ ଟିକେ କଥା ହେଲି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଗୀତାନି କେମିତି ଦେଖାଯାଉଛି ଆଉ କ'ଣ କ'ଣ ସବୁ ହେଲା। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କର ପ୍ରିୟ ଗୀତା ନାନୀକୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।